ଗଜପତି ବ୍ଲକ ସ୍ତରରେ କାର୍ଯ୍ୟରତ ଭିନ୍ନକ୍ଷମ ସଂସ୍ଥାର ସଦସ୍ୟ ସଦସ୍ୟାଙ୍କ ନିମନ୍ତେ ଲିଙ୍ଗଗତ ସାମାଜିକ ସୁରକ୍ଷା, ଆର୍ଥିକ ଓ ଷ୍ଟେକ-ହୋଲଡର ପରିଚାଳନା ସମ୍ପର୍କିତ ଜିଲ୍ଲାସ୍ତରୀୟ ତାଲିମ ଶିବିର କାର୍ଯ୍ୟକ୍ରମ। ଗଜପତି ଜିଲ୍ଲାର ଏକମାତ୍ର ଭିନ୍ନକ୍ଷମ ସଂସ୍ଥା ସମର୍ଥ ଓ ସିସିଡିର ମିଳିତ ଆନୁକୂଲ୍ୟରେ ଆରସିଏସ୍ବି ଏବଂ ସାଇଟ୍ ସେଭର୍ସ ଇଣ୍ଡିଆ ସହାୟତାରେ ପାରଳାଖେମୁଣ୍ଡିସ୍ଥିତ ସିସିଡି ସମ୍ମିଳନୀ ଗୃହଠାରେ ଜିଲ୍ଲାସ୍ତରୀୟ ସଚେତନତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଜପତି ଜିଲ୍ଲାର ବିଭିନ୍ନ ଗ୍ରାମରୁ 46 ଜଣ ଭିନ୍ନକ୍ଷମ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଭିନ୍ନକ୍ଷମ ଅନୁଷ୍ଠାନ ସମର୍ଥର ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ସିସିଡି ସମ୍ପାଦକ ଶ୍ରୀ ଏ ଜଗନ୍ନାଥ ରାଜୁ, ଗଜପତି ମହିଳା ସମବାୟର ସମ୍ପାଦିକା ଶ୍ରୀମତୀ ଏ ପଦ୍ମରାଜ, ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ପ୍ରଶାସିକା ଶ୍ରୀମତୀ ବିଜୟଲକ୍ଷ୍ମୀ ନାୟକ, ସ୍ୱୟଂ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ସଂଯୋଜିକା ଶ୍ରୀମତୀ ଶିବାନୀ ପାଣିଗ୍ରାହୀ ଓ ପରିମଳ ଫାଉଣ୍ଡେସନର ଟିମ୍ ଲିଡର ଶ୍ରୀ ବିଭୂତି ଦଳାଇ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଭିନ୍ନକ୍ଷମ ମହିଳାଙ୍କୁ ବିଭିନ୍ନ ଲିଙ୍ଗଗତ ସମସ୍ୟା, ଏହାର ଦୂରୀକରଣ ଓ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରୋତ୍ସାହିତ କରିଥିଲେ। ଶ୍ରୀମତୀ ସୁଶୀଳା ମିଶ୍ର ମୁଖ୍ୟ ତାଲିମଦାତା ଭାବେ ଯୋଗଦେଇ ଲିଙ୍ଗଗତ ଭେଦଭାବକୁ କିପରି ଦୂର କରିବା, ଭିନ୍ନକ୍ଷମ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି କିଭଳି ଲିଙ୍ଗଗତ ସମାନତା ରକ୍ଷା କରିବା, ବିଭିନ୍ନ ସାମାଜିକ ଓ ଆୟପନ୍ଥା କାର୍ଯ୍ୟକ୍ରମରେ ପୁରୁଷମାନଙ୍କ ସହ ମିଶି ନିଜର ନିଷ୍ପତ୍ତି ପ୍ରଦାନ କରିବା, ଆର୍ଥିକ ପରିଚାଳନା କରିବା, ସରକାରଙ୍କ ବିଭିନ୍ନ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମକୁ ପାଇପାରିବା ଓ ଭିନ୍ନକ୍ଷମ ସ୍ୱୟଂ ସହାୟକ ଦଳରେ ପୁରୁଷ ସହ ସମାନ ନିର୍ଣ୍ଣୟ ନେଇପାରିବା ଇତ୍ୟାଦି ଉପରେ ତାଲିମ ଦେଇଥିଲେ। ସମର୍ଥ ଅଧ୍ୟକ୍ଷ ନିରଞ୍ଜନ ବେହେରା ଓ ସମ୍ପାଦକ ସନ୍ତୋଷ କୁମାର ମହାରଣା ଭିନ୍ନକ୍ଷମ ମହିଳାମାନଙ୍କ ନିମନ୍ତେ ସରକାରଙ୍କ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା ଓ ଆରପିଡି ଆଇନ ଉପରେ ଆଲୋକପାତ କରିଥିଲେ। ସମର୍ଥ କୋଷାଧ୍ୟକ୍ଷ ପି ଚିନ୍ନାରୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓମେନ୍ ୱିଥ୍ ଡିସେବିଲିଟି ମାନଙ୍କର କେମିତି ସେମାନେ ସେମାନଙ୍କର ୱିଙ୍ଗସ୍ କେମିତି ହେଇପାରିବ, ସେମାନଙ୍କର ସୋଶାଲ ପ୍ରୋଟେକ୍ସନ୍ କରିପାରିବେ, ସମାନ ପୁରୁଷମାନଙ୍କ ସହିତ ତାଳ ଦେଇକି କେମିତି ଆଗକୁ ବଢ଼ିପାରିବେ, ଆଉ ଯେମିତିକି ଜେଣ୍ଡର ଇକ୍ୱାଲିଟି ଆମେ କହୁଛୁ ସବୁ।
ପାଇଁ ବୁଝିଲେ।
ପ୍ରାୟ 30ଟା ଜିଲ୍ଲାରେ କରାହେଉଥିଲା। ତାପରେ ତ ରାଜ୍ୟ ପୁଅ ପ୍ରତି ପୁଅ ସେ ଭିନ୍ନକ୍ଷମ ହେଲେ ମଧ୍ୟ ବି ସେ ପାଠ ପଢ଼ିବ, ସେ ସ୍କୁଲକୁ ଯିବ, ତାର ସୁବିଧା ସୁଯୋଗ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।